ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ ପାଇନାହାନ୍ତି, ସେମାନେ ୱେଟ୍ କରିଥିଲେ ଯେ କି +3ର ସେକେଣ୍ଡ ସିଲେକ୍ସନ୍କୁ। ଆଜି ଫାଇନାଲି ଆପଣଙ୍କର +3ର ସେକେଣ୍ଡ ସିଲେକ୍ସନ୍ର ମେଧା ତାଲିକା ଆସିବାକୁ ଯାଉଛି, ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ପିଲାମାନଙ୍କର ଯାହା ବି କମେଣ୍ଟ ରହୁଥିଲା, ସାର୍ କେତେବେଳେ ମେରିଟ୍ ଲିଷ୍ଟ ଆସିବ, କଟ୍ ଅଫ୍ କେତେ ଯିବ, ଆମେ ଆଡ଼ମିସନ୍ ପାଇବୁ କି ନାହିଁ, ଯଦି ଆମର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ବି ଆସୁନି, ଆମେ ଏଇ ବର୍ଷ ଆଡ଼ମିସନ୍ କରିପାରିବୁ କି, ଏମିତି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଯାଇଛି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଭିଡ଼ିଓରେ ଦୂର ହେଇଯିବ। ଆଉ କେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ ଆଉ କଟ୍ ଅଫ୍ କେତେ ଯିବ, ସେଇଟା ବି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି ଆଜି ମେରିଟ୍ ଲିଷ୍ଟ କେତେବେଳେ ଆସିବ। ଆପଣମାନେ ଦେଖିଥିବେ, ଯେତେବେଳେ +3ର ପ୍ରଥମ ମେଧା ତାଲିକା ପ୍ରକାଶ ପାଇଥିଲା, ଦିନ 2ଟା ପିଏମ୍ରେ ପ୍ରକାଶ ପାଇଥିଲା। ଏଥରକ ଠିକ୍ ସେହିଭଳି ଆପଣଙ୍କର ଦ୍ୱିତୀୟ ମେଧା ତାଲିକା ଆଜି ଦିନ 2ଟା ପିଏମ୍ରେ ପ୍ରକାଶ ପାଇବ। ପ୍ରକାଶ ପାଇସାରିଲା ଭିତରେ ପରେ ଆପଣ 16ରୁ 19 ଭିତରେ ଯେଉଁମାନେ ସିଲେକ୍ଟ ହେବେ, ଯାଇକି ଆଡ଼ମିସନ୍ କରିପାରିବେ। ଆଉ ସବୁଠୁ ବଡ଼ କଥା, ଯାହା ବି ଆପଣମାନଙ୍କର ବେଶୀ କମେଣ୍ଟ ରହୁଥିଲା, ସାର୍ ସେକେଣ୍ଡ ସିଲେକ୍ସନ୍ ଯେଉଁ ହେବ, କଟ୍ ଅଫ୍ କେତେ ଯିବ? ଦେଖନ୍ତୁ, ଆପଣ ଯେଉଁ କଲେଜ ପାଇଁ ସ୍ଲାଇଡ୍ ଅପ୍ କରିଛନ୍ତି କିମ୍ବା ଯେଉଁ କଲେଜ ପାଇଁ ପକେଇଛନ୍ତି, ଆପଣ ସିଲେକ୍ଟ ହୋଇନାହାନ୍ତି, ଆପଣ ଦେଖିଦେବେ ତାହାର ଲାଷ୍ଟ କଟ୍ ଅଫ୍ କେତେ ଯାଇଥିଲା, ଲାଷ୍ଟ ଯେଉଁ ପିଲା ସିଲେକ୍ସନ୍ ହୋଇଥିଲା କେତେ ନମ୍ବରରେ ସିଲେକ୍ସନ୍ ହୋଇଥିଲା। ତାଠାରୁ 4-5% କମ୍ ଯଦି ଆପଣଙ୍କର ମାର୍କ ଥିବ, ତାହେଲେ ଆପଣ ବଡ଼ କଲେଜ ହେଇଥିଲେ ସିଲେକ୍ଟ ହେଇଯିବେ। ଯଦି ଛୋଟ କଲେଜ ହେଇଥିବ, ହାର୍ଡ଼ଲି 10% ଯାକେ ଯିବ, 10% ଲୋ ଯାକେ ଯିବ, ଆଉ ବେଶୀ ଯିବ ନାହିଁ। ଧରନ୍ତୁ ଆପଣଙ୍କର ଗୋଟିଏ କଲେଜରେ 50%ରେ ଲାଷ୍ଟ ସିଲେକ୍ସନ୍ ହୋଇଛି, ଆପଣ ରଖିଛନ୍ତି 47%, ଆପଣ ସେଇ କଲେଜରେ ଆରାମସେ ସିଲେକ୍ଟ ହୋଇଯିବେ ଯଦି ବଡ଼ କଲେଜ ହୋଇଥିବ। ଛୋଟ କଲେଜ ହୋଇଥିବ, ଧରନ୍ତୁ ଆପଣ 45% ରଖିଛନ୍ତି, ଆପଣ ସେଠି ସିଲେକ୍ଟ ହେବେ। ଯଦି ଆହୁରି ଲୋ ରଖିଛନ୍ତି, ସିଲେକ୍ଟ ହେବେ ନାହିଁ, ବହୁତ ଚାନ୍ସ କମ୍ ରହୁଛି ସିଲେକ୍ଟ ହେବାର। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ନାଁ ଆସୁନି, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିନଥିଲା, ସେକେଣ୍ଡ ସିଲେକ୍ସନରେ ଆସିନାହିଁ, ସେଠି ଆପଣ କ'ଣ କରିବେ? ୱେଟ୍ କରିବେ ସ୍ପଟ୍ ପାଇଁ। ଗ୍ୟାରେଣ୍ଟି ଆପଣ ଆଡ଼ମିସନ୍ ପାଇବେ, ୱେଟ୍ ହେବା ନାହିଁ। ସ୍ପଟ୍ରେ ଆପଣଙ୍କର ବହୁତ ସିଟ୍ ଫାଙ୍କା ପଡ଼ିଯିବ, କିନ୍ତୁ ମନ ପସନ୍ଦର ଅନର୍ସ ହୁଏତ ନ ମିଳିପାରେ, କିନ୍ତୁ ବହୁତ ସାରା ସିଟ୍ ଫାଙ୍କା ପଡ଼ିଯିବ। ଆପଣ ଦେଖିକି ଅନର୍ସ ୱାଇଜ୍ ଆପଣ ଫର୍ମ ପକେଇକି ଆଡ଼ମିସନ୍ କରିପାରିବେ। ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନରେ ସ୍ଲାଇଡ୍ ଅପ୍ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ପାଇଁ ଯଦି ସେମାନଙ୍କର ସ୍ଲାଇଡ୍ ଅପ୍ ନ ଆସୁଛି, ଆପଣ ଫାଷ୍ଟ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେଇ କଲେଜରେ ରହିବେ ଆଉ ୱେଟ୍ କରିବେ ସ୍ପଟ୍ ପାଇଁ। ସ୍ପଟ୍ରେ ଯଦି ଆପଣଙ୍କ ମନ ପସନ୍ଦର ଅନର୍ସ ମିଳୁଛି, ନିହାତି ଆପ୍ଲାଏ କରିକି ମନ ପସନ୍ଦର ଅନର୍ସରେ ଆଡ଼ମିସନ୍ ପାଇକି ପଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।